ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। କୌଣସି କଠିନ ରୋଗରେ ଆପଣ ଚିକିତ୍ସା ହେଉଛନ୍ତି, କିନ୍ତୁ ବହୁତ ଦିନ ହେଲାଣି ଭଲ ହେଉନି। ଗୁଣିଗାଡ଼ି କଥା ଆମେ କହୁନୁ, ବହୁତ ଦିନ ହେଲାଣି କଠିନ ରୋଗ ହେଇଛି, ଚିକିତ୍ସା ହେଉଛନ୍ତି, ବହୁତ ଦିନ ହେଲାଣି କିଛି ଭଲ ହେଉନି। ଆପଣ ମେଡ଼ିସିନ ଖାଆନ୍ତୁ, ମୋର ମନା ନାହିଁ, କିଛି କଥା ନାହିଁ, କିନ୍ତୁ ତା ସହିତ ଗୋଟେ ଉପାୟ କରିନିଅନ୍ତୁ। ଦେଖିବେ ଆପଣଙ୍କର, ମୁଁ ଏତିକି ମୋର ବିଶ୍ୱାସ, ମୁଁ ଆକୁ ପରୀକ୍ଷା କରିଛି, ଯେଉଁ ବହୁତ ଦିନ ପଡ଼ିନି ସେ ନିଶ୍ଚିତ ଭଲ ହେଇଯିବ, ମହାପ୍ରଭୁ ଦୟା କରିବେ। କେବଳ ଗୋଟେ ଫଟୋ ଆପଣ ଯୋଗାଡ଼ କରନ୍ତୁ, ମହା ବୈଦ୍ୟରାଜ ଧନ୍ୱନ୍ତରୀଙ୍କର ଫଟୋ, ସେଇଥିରେ ଆଜି ସମସ୍ୟା ସମାଧାନ ହେବ। ତେବେ ଆମେ ଏ କଥାକୁ ଆଲୋଚନା କରିବା ଅଧ୍ୟାୟର ଶେଷ ବେଳକୁ। ତେବେ ଦର୍ଶକ ବନ୍ଧୁ, ସେ ଯାବତ ଆପଣ ଅପେକ୍ଷା କରନ୍ତୁ। ଆସୁନାହାନ୍ତି ଯିବା, ଗତ ଅଧ୍ୟାୟରେ ଛାଡ଼ିଥିଲେ ରୋଚକପୂର୍ଣ୍ଣ ତ ଆପଣଙ୍କ ଶୁଣିବାକୁ ଇଚ୍ଛା ନାହିଁ। ଯମରାଜଙ୍କ ପାଖରେ ଅପେକ୍ଷାର ଅନ୍ତ ଘଟିଛି। ମାର୍କଣ୍ଡ ଋଷି ପହଞ୍ଚି ଯାଇଛନ୍ତି। ମାର୍କଣ୍ଡ ଋଷିଙ୍କୁ ସତ୍କାର କରିଛନ୍ତି ଯମରାଜ। ଆଉ ମାର୍କଣ୍ଡ ଋଷିଙ୍କୁ ଯେତେବେଳେ ପଚାରିଛନ୍ତି ଆସିବାର ଉଦ୍ଦେଶ୍ୟ, ଆଉ ମାର୍କଣ୍ଡ ଋଷି ଆରମ୍ଭ କଲେ କ'ଣ? ଗୋଟିଏ ତ କଥା, ଆଉ କ'ଣ? ଏଇ ତ କଥା, ଯୋଉ କଥା ପାଇଁ ଆସିଥିଲେ ସେ କଥା ଯେତେବେଳେ ଉଠେଇ ଦେଲେ କ'ଣ ନା, ଇଏ ଋଷି ବର ଋଷି କୃତିହା ନିର୍ଦ୍ଦୋଷ ହରିଭକ୍ତଙ୍କୁ ତମ ଯମଦୂତ ମାନେ, ତମ ଦୂତମାନେ ଘୋଷାଡ଼ି ଘୋଷାଡ଼ି ଆଣିଛନ୍ତି। ଏ କଥା ତ ଶୁଣିଦେଲେ, କିଏ ରେ ଏଭଳି ମହାପାପ କିଏ କରିଛ? ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ, କିଏ ଜଣେଇଲେ, କ'ଣ ହେଲେ, ଯମରାଜ ଜାଣିଲେ। ଯମରାଜ ଆହୁରି ବି ପଚାରିଲେ ଚିତ୍ରଗୁପ୍ତଙ୍କୁ, କାରଣ ଗୁରୁ କହୁଛନ୍ତି ନା, ନିଜ ପିତାଙ୍କର ଗୁରୁମାନେ ଆଙ୍କର କ'ଣ ହେବେ ବିଚାର କରନ୍ତୁ। ନିଜ ଯମରାଜଙ୍କ ପିତା ଆଦିତ୍ୟଙ୍କର ଗୁରୁ ହେଉଛନ୍ତି ମାର୍କଣ୍ଡେୟ, ଆଦିତ୍ୟଙ୍କୁ ଶିକ୍ଷା ଦିଅନ୍ତି ମାର୍କଣ୍ଡେୟ। ହଁ, ଏଭଳିଆ ଋଷିବର ଆସି ପହଞ୍ଚିଛନ୍ତି। ଚିତ୍ରଗୁପ୍ତକୁ ପଚାରିଲେ, କହ ଦେଖିଲ ଟିକେ ଚିତ୍ରଗୁପ୍ତ ପାଞ୍ଜିକା। ଚିତ୍ରଗୁପ୍ତ କହି ଚାଲିଲେ, ଆଉ କ'ଣ କହିଲେ, ଇଏ ଆଗ କିଏ ଆଗ ପରିଚୟ ଦିଅ ମିଳିଯାଉ ଆଗ। ଯମରାଜ, ଆପଣ ଶୁଣିଥିଲେ ନିର୍ମଳ ନିରାକାର ଏକ ମନୁ, ଯାହାର ନନ୍ଦନ ହେଉଛନ୍ତି ଯମଧେନୁ। ଆଉ ଯମଧେନୁ ଯିଏ ବହୁ ତପ କରିକିନି 4 ଲକ୍ଷ ଯୁଗ ଆନନ୍ଦ ଉପଭୋଗ କଲେ। ଆଉ ଯମଧେନୁଙ୍କ ନନ୍ଦନ ହେଲେ କିଏ ନା ଜୈମିନୀ। ଆଉ ଜୈମିନୀ ଯିଏ ଇନ୍ଦ୍ରପଦ ପାଇଛନ୍ତି, ଦେଖନ୍ତୁ ବଂଶ ବୁନିଆଦି ତାଙ୍କର କେମିତିଆ। ଆଉ 100ରୁ 10 ଗୁଣ୍ଡା ଯୁଗ ପାଳିଲେ ମେଦିନୀ। ଜୈମିନୀଙ୍କ ନନ୍ଦନ କିଏ? ତାପରେ ଆସିଲେ ଜୈମିନୀଙ୍କ ନନ୍ଦନ। ଜୈମିନୀ ତ ଇନ୍ଦ୍ରପଦ ପାଇଲେ, ଜୈମିନୀଙ୍କ ନନ୍ଦନ ଯଦୁମାଳା। ଯଦୁମାଳାଙ୍କ ନନ୍ଦନ କିଏ ନା ଜାନୁକ। ଜାନୁକଙ୍କ ନନ୍ଦନ କିଏ ଜାଣିଛୁ?
ନା।
ଜାନୁକଙ୍କ ନନ୍ଦନ ହେଲେ ଇଏ ଋଷି କୃତିହା। ଏ କୃତିହା ଆଜି ଯମରାଜ ଆପଣଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି। ମୁଁ କଥା ପଚାରିଲି ବଂଶ ବୁନିଆଦି କଥା। ହଇଓ ଚିତ୍ରଗୁପ୍ତ, ପାଞ୍ଜି ଲେଉଟାଅ, ପାଞ୍ଜି ଲେଉଟାଅ, ପାଞ୍ଜି ଲେଉଟାଅ। ଦେଖିଲେ ପାଞ୍ଜି ଲେଉଟା ଯେତେବେଳେ ହେଲା, ଯମରାଜ ଇଏ ଏଇ ପାପ କରିଛନ୍ତି, ପାପର ଭାଗ କେତିକ, ପୁଣ୍ୟର ଭାଗ କେତିକ। ଯମରାଜଙ୍କୁ ଯେତେବେଳେ ଦେଖେଇ ଦେଲେ, କିଏ ଚିତ୍ରଗୁପ୍ତ ପଞ୍ଜିକା ଯେତେବେଳେ ଦେଖେଇ ଦେଲେ, ଜନ୍ତୁପତି କହିଲେ ଇଏ ମହାଦୋଷୀ। ଆରେ ଆରେ, ଏଇ ଦୋଷୀ, ଇଏ ମହାଦୋଷୀ। ଗୋଟେ ନିରୀହ ପ୍ରାଣୀକୁ ଆଉ ଗୋଟାଏ ନିରୀହ ବାପ ମାଙ୍କୁ ଯିଏ କଷ୍ଟ ଦେଇଛି, ଆଜି ତାରି କଥା ପଡ଼ିଛି। ହେ ଗୁରୁଦେବ, ଇଏ ହେଉଛି ମହାଦୋଷୀ, ଇଏ ହେଉଛି ମହା ଅପରାଧୀ, ଆପଣ କାହିଁକି ତାଙ୍କ ସପକ୍ଷ ନେଉଛନ୍ତି?
ଶାସ୍ତି ସେ ନିଶ୍ଚିତ ପାଇବ। ଯମ ଦରବାରରେ ଇଏ ଶାସ୍ତି ନ ପାଇଲେ ଯମ ସିଂହାସନକୁ ନିନ୍ଦା ହବ, ନିନ୍ଦା ହବ। ଆଉ ମାର୍କଣ୍ଡ ଋଷି ଅଇଲେ ଯେବେ ଥିପାଇଁ, ପାପ ପୁଣ୍ୟ ବିଚାର ହେ ଉଚିତ ଅଟଇ। ମୋର ଗୁରୁ ମାର୍କଣ୍ଡେୟ ଦେଇ ଆସିଛନ୍ତି ପାପ ପୁଣ୍ୟର ବିଚାର ପାଇଁ। ଆପଣ କୁହନ୍ତୁ ଋଷିବର, ଆପଣ କୁହନ୍ତୁ ଗୁରୁଦେବ, ଏଇଟା ପାପୀ ନା ଏଇଟା ପୁଣ୍ୟବନ୍ତ ବ୍ୟକ୍ତି? ଯେ ଯାହା ଅରଜି ତାଇ ଭୁଞ୍ଜିବ ସେ ତାହା। ଆଉ ଏ କଥାକୁ କାହାକୁ ଏ ନୋହି ବଟି ସାହା। ଆପଣ ବିଚାର କରନ୍ତୁ, ମୁଁ ହେଉଛି ଆପଣଙ୍କର ଶିଷ୍ୟ। ଇଏ ଯେଉଁ କର୍ମ କରିଛି, ଇଏ ଯେଉଁ ପାପ କରିଛି, ଇଏ କ'ଣ ଦୋଷୀ ନା ନିର୍ଦ୍ଦୋଷୀ? ଆପଣଙ୍କ ମତରେ କୁହନ୍ତୁ। ଗୁରୁଜୀ କହିଲେ, ଯମରାଜ, ତୁମେ କହିଲ ମୁଁ ଶୁଣିଲି, ବର୍ତ୍ତମାନ ତୁମେ ଶୁଣ, ମୁଁ କହୁଛି ଏ ନିର୍ଦ୍ଦୋଷୀ। ଯେହେତୁ ତମ ପିତାଙ୍କର ଗୁରୁ, ମୋ କଥା ମାନି ତମେ ଛାଡ଼ିଦିଅ। ଆଉ ଇଏ ପାପର କିଛି ମୂଲ୍ୟ ନାହିଁ, ଏ ପାପକୁ ପ୍ରାୟଶ୍ଚିତ କରାଯାଉ। ଏ ପାପ ପୁଣ୍ୟରେ ପରିଣତ ହେଇଛି। ହରିନାମ ଗାଇ କରି, ହରିଙ୍କୁ ଜପ କରିକି ଇଏ ପାପ ପୁଣ୍ୟରେ ପରିଣତ ହେଇଛି। ଯମରାଜ ହାତ ଯୋଡ଼ିଦେଲେ ଆଉ ଯମରାଜ ଗୋଟେ କାହାଣୀ କହିବାକୁ ଲାଗିଲେ। ହେ ଗୁରୁଦେବ, ଆପଣ ହେଉଛନ୍ତି ମୋର ଅତିଥି ନୁହନ୍ତି, ଆପଣ ହେଉଛନ୍ତି ମୋର ଭଗବାନ। ଆପଣ ଏ ପୁରକୁ ପବିତ୍ର କରିଛନ୍ତି, ଆପଣ ଏ ପୁରକୁ ଆନନ୍ଦ ଦେଇଛନ୍ତି। ଆଜି ଆପଣଙ୍କ ପଦାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ହେ ଗୁରୁଦେବ, ମୁଁ କିଏ ବା, ମୁଁ କିଏ? ମୁଁ ହେଉଛି ନିମିତ୍ତ ମାତ୍ର। ସବୁ ସେଇ ମାୟାର ଖେଳରେ ଖେଳାଳି ହେଉଛନ୍ତି ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି ବ୍ରହ୍ମାଣ୍ଡର ନାଥ, ଆନନ୍ଦ କନ୍ଦ ସଚିଦାନନ୍ଦ ଶ୍ରୀମନ ଗୋବିନ୍ଦ ନାରାୟଣ। ତାଙ୍କ ନିର୍ଦ୍ଦେଶରେ ମୁଁ ବସିଛି। ହେ ଗୁରୁଦେବ, ଆପଣ ମୋତେ କୁହନ୍ତୁ, ଯଦି ଏ ପାପ ପୁଣ୍ୟ ନୁହେଁ, ତେବେ ମୁଁ ଆଜି ଆପଣଙ୍କୁ କହୁଛି, ପାପ ପୁଣ୍ୟର ବିଚାରରେ ଯଦି ଏ ପାପୀ ନୁହେଁ, ତେବେ ମୁଁ ଆପଣଙ୍କୁ ଦେଖାଉଛି। କ'ଣ ଦେଖେଇଲେ? କ'ଣ ଦେଖେଇଲେ? ଯମରାଜ ଏମିତି ଏକ ଦୃଶ୍ୟ ଦେଖେଇଛନ୍ତି। ମାର୍କଣ୍ଡ ଋଷି ଦେଖୁଛନ୍ତି ଦକ୍ଷିଣ ପଟକୁ, ଯମହାଟର ନର୍କ ଭବନର, ନର୍କ ଯୋଉଠି ଅୟମ ଆରମ୍ଭ ହେଇଛି, ନର୍କ ଭୁବନରେ ଗୋଟାଏ ବିରାଟ ବଡ଼ ଶୂଳକୁ ଦେଖେଇଲେ। ଆଉ କାହାଣୀଟିଏ କହିବାକୁ ଲାଗିବେ କ'ଣ? ମାର୍କଣ୍ଡ ଋଷିଙ୍କୁ ବାରମ୍ବାର ଅନୁରୋଧ କଲେ, ମୁଁ ଏପଟେ କହୁଛି, ହେ ଗୁରୁଦେବ, ଆପଣ ଦେଖନ୍ତୁ ସେପଟକୁ, ଆପଣ ଦେଖନ୍ତୁ ସେପଟକୁ। ଯଦି ଏକୁ ଦେଖିଲା ପରେ ଆପଣ ବିଚାର କରିବେ ଋଷି କୃତିହା ଠିକ କରିଛନ୍ତି, ତାହେଲେ ମୋର କିଛି କହିବାର ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି କ'ଣ ଦେଖିଲେ ଯମରାଜ?
ଜୟ।
ଋଷି ମାର୍କଣ୍ଡେୟ କହୁଛନ୍ତି, ମାର୍କଣ୍ଡେୟ କହୁଛନ୍ତି, ଶୂଦ୍ରେକ ସଙ୍ଗ ହୋଇଲା ରଜକ ସଙ୍ଗରେ, ଏପରି କଥା ହୁନ୍ତେ ଜଗଦାନନ୍ଦ ପୁରେ। ଦେଖନ୍ତୁ, ଗୋଟେ 18 ହାତର ଶୂଳ ପାଖରେ କେମିତି ଗୋଟାଏ ପାପିଟା ଯନ୍ତ୍ରଣା ପାଉଛି, ପାପିଟା ଯନ୍ତ୍ରଣା ପାଉଛି। କାହିଁକି ନା ଜଗଦାନନ୍ଦପୁରରେ ଏକ ଶୂଦ୍ର ଆଉ ଏକ ରଜକ ସହିତ ଗୋଟେ ଶୂଦ୍ର ଆଉ ଗୋଟେ ରଜକ, ଇଏ ଦି ଜଣ ହେଉଛନ୍ତି ପରମ ମିତ୍ର, ପରମ ମିତ୍ର। ଇଏ ମିତ୍ର କ'ଣ କଲେ ନା ନିଜର ଆନନ୍ଦ ପାଇବା ପାଇଁ, ଶୂଦ୍ର ନାମ କ'ଣ ନା କେଶବ, ଆଉ ଇଏ ରଜକଙ୍କର ନାମ କ'ଣ ନା ହୀରନିଧି। ଆଉ ଏମିତି ୟାଙ୍କର ପ୍ରେମ, ଏମିତି ୟାଙ୍କର ସାଙ୍ଗ, ଏମାନେ ଆଜ୍ଞା ଅନବରତ ସାଙ୍ଗ, ଅନବରତ ସାଙ୍ଗ ହେଇକି ଖେଳନ୍ତି, ସାଙ୍ଗ ହେଇକି ଖାଆନ୍ତି, ସାଙ୍ଗ ହେଇକି ଶୁଅନ୍ତି। ଦିନେ ନିପ୍ରୋହୀ ବନକୁ ଗଲେ। କୋଉ ବନକୁ ଗଲେ ରେ?
ନିପ୍ରୋହୀ ବନ।
ନିପ୍ରୋହୀ ବନକୁ ଗଲେ। ବିରାଟ ଏକ ବନ, ନିପ୍ରୋହୀ ବନ।
ଆଉ ନିପ୍ରୋଇ ବନ ଭିତରେ ଏତେ ଆନନ୍ଦରେ ଖେଳାଖେଳି କଲେ, ହାବୁଡ଼ରେ ପଡ଼ିଲା ଜାଣିଛୁ ନା କ'ଣ ନା ଏକ ବିରାଟ ବଡ଼ ମାଙ୍କଡ଼ଟେ ଉତ୍ପାତ ସେ ନିପ୍ରୋଇ ବନରେ କରୁଥିଲା। ସେ ମାଙ୍କଡ଼କୁ କ'ଣ କଲେ ଇଏ ଦି ଜଣ ସାଙ୍ଗ ଶୂଦ୍ର ଆଉ ରଜକ ହୀରନିଧି, ଇଏ କ'ଣ କଲେ ନା ଶର ନିକ୍ଷେପ କଲେ। ଶର ନିକ୍ଷେପ କଲା ଭିତରୁ ଯେଉଁ ମାଙ୍କଡ଼ଟା ଅତି ଉତ୍ପାତ କରୁଥିଲା, ଦେଖିଥିବୁ ମାଙ୍କଡ଼ ମାନେ କେମିତି ଉତ୍ପାତ କରନ୍ତି, ଇଏ ଶର ନିକ୍ଷେପ, ମାଙ୍କଡ଼ ତଳକୁ ପଡ଼ିଲା। ଆଉ କ'ଣ, ମାଙ୍କଡ଼ ତଳକୁ ଯେତେବେଳେ ପଡ଼ିଲା, ମାଙ୍କଡ଼ ପ୍ରାଣ ଯାଉନଥାଏ, ମାଙ୍କଡ଼ ଛଟପଟ ହେଉଥାଏ। ଇଏ ଦିଟା ତାକୁ ଦେଖିକିନି ଭାରି ଆନନ୍ଦ ହେଉଥାନ୍ତି। ଆନନ୍ଦ ତ ହେଲେ ହେଲେ, ତାପରେ କ'ଣ ହେଲା ଜାଣିଛୁ ନା? ଆକୁ ତାର ମାଙ୍କଡ଼ର ଗୋଡ଼ରେ କ'ଣ ବାନ୍ଧିଲେ? ଫାସ ବାନ୍ଧିଲେ, ଦଉଡ଼ି ବାନ୍ଧିଲେ, ଘୋଷାଡ଼ି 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 ନିପ୍ରୋଇ ବନର ଏ ଯେଉଁ ଖଣ୍ଡିଆ ମାଟି, ଠେକା ମାଟି, ସେ ମାଟିରେ ଘୋଷାଡ଼ି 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 ବାନରଟାକୁ ଆଣୁଛନ୍ତି, ମାଙ୍କଡ଼କୁ ଆଣୁଛନ୍ତି। ମାଙ୍କଡ଼କୁ ଆଣି ଗୋଟାଏ ଶୂଳ ଉପରେ, ବିରାଟ ଏକ ଶୂଳ ଉପରେ ତାକୁ କ'ଣ କରୁଛନ୍ତି? ସେ ଯେଉଁ ଶୂଳର ତେଣ୍ଟା ମୁନ, ସେଇ ତେଣ୍ଟା ମୁନର ଅଗ୍ରଭାଗରେ ମାଙ୍କଡ଼କୁ ସିଧା ଭୁସି ଦଉଛନ୍ତି। ଅର୍ଥାତ୍ ଶୂଳ ଉପରେ ମାଙ୍କଡ଼କୁ ଯନ୍ତ୍ରଣା ଦଉଛନ୍ତି। ଆଉ ମାଙ୍କଡ଼କୁ ଦେଖିକରି ଇଏ ଦି ଜଣ ଅତ୍ୟନ୍ତ ଆନନ୍ଦ ହେଉଛନ୍ତି। କଥା ଶୁଣିଲୁ, ଗପ ଶୁଣିଲୁ ନା ନାହିଁ?
ଆଜ୍ଞା।
ଆପରେ କ'ଣ ହେଲା ନା ଶୂଦ୍ର ମରିଗଲା। କିଛି ଦିନ ପରେ ଶୂଦ୍ରର ଯେତେବେଳେ ଦେହାନ୍ତ ହୁଅନ୍ତେ, ଶୂଦ୍ରକୁ ଯମଦୂତ ମାନେ ଏମିତି ପେଣ୍ଟରେ ମେଡ଼ିସିନ ଦେଇଛନ୍ତି, ଶୂଦ୍ର ଯନ୍ତ୍ରଣା ପାଉଛି। 18 ହାତ ଉତ୍ସର୍ଗ ସେଇ ଶୂଳ କାଠ, ବଳି ସତା ଶିଖା ଖଣ୍ଡ ତଳ ଅଛି ଆଣ୍ଟ। ଯେମିତି ସେ ଶୂଳ ଉପରେ ଶୂଦ୍ର ଆଉ ରଜକ ମିଶି ଦଣ୍ଡ ଦେଇଥିଲେ ଗୋଟେ ନିରୀହ ମାଙ୍କଡ଼କୁ। ମନୁଆ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଯେମିତିଆ କର୍ମ ସେମିତିଆ ଫଳ। ଯେମିତି ଏଠିକି ଆସିଛି, ଯମପୁରକୁ ଆସିଛି, ଯମପୁରେ ଯମଦୂତ ମାନେ ବିରାଟ ବଡ଼ ଏକ 18 ହାତ ଶୂଳ, ଆଉ 18 ହାତ ଶୂଳରେ କେମିତି ଆସେ ଶୂଳଟା ଦେଖୁନୁ, ପୁରାଣ ଲେଖିଲେ 18 ହାତ ଉତ୍ସର୍ଗ ସେଇ ଶୂଳ କାଠ, ବଳିସତା ଶିଖା ଖଣ୍ଡ ତଳ ଅଛି ଆଣ୍ଟ, ଅତି ଦମ୍ଭେ ଶୂଳ ତହିଁ ହୋଇଅଛି ପୋତା, ତା ଦେଖି ଦୂତକୁ ଶୂଦ୍ର ପୁଛିଲା ବାରତା। ଯେତେବେଳେ ଦୂତମାନେ ଘୋଷାଡ଼ି ଘୋଷାଡ଼ିକିନି ଏତେ ତ ଯନ୍ତ୍ରଣା ଦେଲେ ଶୂଦ୍ରକୁ, ଆଣିଛନ୍ତି ଯେତେବେଳେ ଏ ଶୂଳ ପାଖକୁ, ଆକୁ ଯେତେବେଳେ ଦେଖିଦେଇଛି ଶୂଦ୍ର, ଏଠି କାହିଁ ଆଣିଲ? କହିଲେ ଏଠିକି ତତେ ମିଠା ଦେବା ପାଇଁ ଆଣିଛୁ ପରା, ମିଠା ଦବୁ। ହଁ, ଏତେ ଦିନ ପର୍ଯ୍ୟନ୍ତ କିଛି ଖାଇବାକୁ ଦଉନା, ଛଟପଟ ହଉଛି, ଏଠି ପୁଣି ମିଠା ଦବ? କହିଲେ ହଁ ମିଠା ଦବୁ। ଏତିକି କହିକିନି ଯମଦୂତ ମାନେ ମୁସଳ ପ୍ରହାର, ମୁଦ୍ଗର ସାହାଯ୍ୟରେ ପ୍ରହାର, ଆଉ ଏଇ 18 ହାତ ଶୂଳକୁ ଆଣିଲେ। ଶୂଳକୁ ଆଣିକିନି ଯମଦୂତ ମାନେ ଶୂଦ୍ରକୁ ଏମିତି ନିକ୍ଷେପ କରୁଥାନ୍ତି, ମଲି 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 ବୋଲି ଚିତ୍କାର କରୁଥାଏ ଶୂଦ୍ର। ଯେତେବେଳେ ଶୂଦ୍ର କହିଲା ମତେ କାହିଁକି ଏମିତି ଶୂଳରେ ଭୁସୁଛ, ଶୂଦ୍ରକୁ ପୂର୍ବଜନ୍ମ ବୃତ୍ତାନ୍ତ ସବୁ ଜଣେଇଦେଲେ। କହିଲେ ତୁ ଯନ୍ତ୍ରଣା ପାଇଲୁ, ତୋ ପରେ ପରେ ଆସୁଛି ଯେ, ତୋ ପରେ ପରେ ତୋ ସଙ୍ଗାତ ମଧ୍ୟ ଆସୁଛି, ହେଇଟି ତୋ ସଙ୍ଗାତ ଆସୁଛି। ତାର ଠିକ 2 ବର୍ଷ ପରେ ହୀରନିଧି ଆସିକିନି welcome to Jamapur, ତାକୁ ମଧ୍ୟ ସେମିତି ଯନ୍ତ୍ରଣା ଦିଆଯାଉଛି। ଯମରାଜ ଦେଖେଇଲେ, ଯମରାଜ ଦେଖେଇଲେ ଋଷି ମାର୍କଣ୍ଡେୟଙ୍କୁ, ଦେଖନ୍ତୁ ଋଷି ମାର୍କଣ୍ଡେୟ, ଗୁରୁ ମାର୍କଣ୍ଡ ଦେଖନ୍ତୁ କେମିତି ଭାବରେ ଯମଦୂତ ମାନେ ଯନ୍ତ୍ରଣା ଦଉଛନ୍ତି, ଯନ୍ତ୍ରଣା ଦଉଛନ୍ତି। ଏଠି କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ, ଯେ ଯାହା ଅରଜି ଥାଇ ଭୁଞ୍ଜିବ ସେ ତାହା। ଯିଏ ଯେମିତିଆ କର୍ମ କରିବ ସେମିତିଆ ଫଳ ପାଇବ। ଏଥରକ ଆପଣ ବିଚାର କରନ୍ତୁ ଗୁରୁ ମାର୍କଣ୍ଡେୟ, ଏ ଯୋଉ ଋଷି କୃତିହା ଇଏ କୁଆଡ଼େ ବିରାଟ ବଡ଼ ତପସ୍ୱୀ। ନିରୀହ ବାପ ମାଙ୍କ ପାଖରୁ ଯେତେବେଳେ ଆସିଲା, ବାପ ମାଙ୍କୁ ବୁଝେଇକି ଆସିପାରିଥାନ୍ତା। ଏକାନ୍ତରେ ବାପ ମାଙ୍କୁ ଛାଡ଼ି, ବାପ ମାଙ୍କ ଆଖିରେ ଲୁହ ଧାର ଧାର ବହୁଛି। କୁଆଡ଼େ ଗଲା ଆମ ପୁତ୍ର? କୃତିହା ପୁତ୍ର ମୋହରେ ମୋହିତ। ପିତୃମାତୃ, ଋଷି କୃତିହାଙ୍କର ପିତୃମାତୃ ବିୟୋଗ କରିଛନ୍ତି ପୁତ୍ରକୁ ଝୁରି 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 ଝୁରି। ଆଉ ଏପଟେ ଦ୍ୱିତୀୟ ପାପ, ଇଏ ହେଉଛି ବ୍ରାହ୍ମଣ ସନ୍ତାନ। ବ୍ରାହ୍ମଣର ସଂସ୍କାର ଏତେ ଛୋଟ ସଂସ୍କାର ନୁହେଁ। ହଁ, ଦ୍ୱିତୀୟ ପାପ ଆପଣଙ୍କର ମନେ ଅଛି ନା ମନେ ନାହିଁ? ଦ୍ୱିତୀୟ ପାପ କ'ଣ କରିଛନ୍ତି ଟିକେ ମନେ ପକେଇଦେବି ଆପଣଙ୍କୁ। ଆମେ କହିଥିଲୁ କ'ଣ ପାଇଁ ଋଷି କୃତିହା ଏଠିକି ଆସିଛନ୍ତି। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଇଏ ହେଉଛି ବ୍ରାହ୍ମଣ ସନ୍ତାନ। ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଆପଣଙ୍କୁ କହିଥିଲୁ, ଆମେ ମନେ ପକେଇ ଦଉ ଋଷି କୃତିହା କ'ଣ ପାଇଁକି ଆସିଛନ୍ତି। ଆରେ, ବ୍ରାହ୍ମଣ ଜନ୍ମ ହେଲା ମାତ୍ରକେ ତା ଭିତରେ ଯୋଉ ଦିନ ଠାରୁ ଜନ୍ମ ହୁଏ, ତାର ହେତୁ ଯୋଉ ଦିନଠୁ ପାଏ, ଯୋଉଦିନ ଚିହ୍ନିଥାଏ ତା ବାପାକୁ ଆଉ ତା ମାକୁ ଚିହ୍ନି ଯାଇଥାଏ, ତା ପରିବାରକୁ ଚିହ୍ନି ଯାଇଥାଏ, ସେଇ ଦିନ ଠାରୁରେ ମନୁଆ ତା ଭିତରେ ଦୟା ଧର୍ମ ଜାତ ହୁଏ, ତାକୁ ସଂସ୍କାର ଶିଖାଯାଏ। ତେବେ ଇଏ ଏମିତିଆ ସଂସ୍କାର ଘରେ ଜନ୍ମ ନେଇ ଗୋଟାଏ ମଣ୍ଡୁକକୁ ଯେଉଁଭଳି ଭାବେ ହତ୍ୟା କଲେ, ମଣ୍ଡୁକ ବୋଲେ ବେଙ୍ଗ, ଯେଉଁଭଳି ଭାବେ ହତ୍ୟା କଲେ, ତାକୁ ପୁଣି ଶୂଳ ଉପରେ ରଖିଲେ, ତାକୁ ପୁଣି ଫାଡ଼ିଲେ, ତାକୁ କେମିତି ମଲେ, କୋଉ ରାବ ଦେଲେ ଆଙ୍କୁ ଆନନ୍ଦ ଲାଗିବ, ସେତିକ ସେ ଉପଭୋଗ କଲେ। କ'ଣ ଯିବେ ଦୟା ବୋଲି ଆଙ୍କୁ ଶିଖେଇ ନଥିଲେ? ଇଏ କଣ ଜାଣିପାରିଲେନି ଏଡ଼େ ବଡ଼ ବ୍ରାହ୍ମଣଙ୍କର ସନ୍ତାନ, ଏଡ଼େ ବଡ଼ ଋଷିଙ୍କର ସନ୍ତାନ? ଏ ହେଉଛି ଦ୍ୱିତୀୟ ପାପ। ଯମରାଜଙ୍କର ଏକଥା ଶୁଣିଲା ପରେ ଋଷି ମାର୍କଣ୍ଡ ତଳକୁ ମୁହଁ କଲେ। ଋଷି ମାର୍କଣ୍ଡ କହିଲେ, ଠିକ ଅଛି ଯମରାଜ, କ'ଣ କେବେ କହୁଛ? କହିଲେ, ହେ ଗୁରୁବର, ହେ ଗୁରୁବର, ଆପଣ ଶୁଣନ୍ତୁ, ଇଏ ନ୍ୟାୟ ପଥରେ, ଇଏ ଧର୍ମ ପଥରେ ଆପଣ ମୋତେ ଯେତେ ଯନ୍ତ୍ରଣା ଦିଅନ୍ତୁ, ଆପଣ ମୋତେ ଯେତେ ଅଭିଶାପ ଦିଅନ୍ତୁ, ଦେଖନ୍ତୁ ଗୁରୁବର ମାର୍କଣ୍ଡେୟ, ଆଜି ପଦୁଟିଏ ମାକୁ କହିଲି ବୋଲି ମୋ ଜୀବନ ପଛେ ନର୍କେ ମୁଁ ଘାଣ୍ଟି ହେଉଛି, କିନ୍ତୁ ମୁଁ ନ୍ୟାୟ ପଥ ଛାଡ଼ିନି। ଆପଣ ଦେଖୁଛନ୍ତି ସ୍ୱଚକ୍ଷୁରେ ମୋ ପାଦରୁ କେମିତି ରକ୍ତ ବିଗଳିତ ହେଉଛି, ବିଗଳିତ ମାଂସ ଖଣ୍ଡ ମାନଙ୍କରେ ମୁଁ କେମିତି ଯନ୍ତ୍ରଣା ପାଉଛି, ତଥାପି ମୁଁ ମୋ ଧର୍ମ ଛାଡ଼ିନି, ମୁଁ ମୋ ଧର୍ମ ଛାଡ଼ିନି। ଯଦି ମୁଁ ଆଜି ଋଷି କୃତିହାଙ୍କୁ ଛାଡ଼ିଦିଏ, ତେବେ ସିଂହାସନକୁ କଳଙ୍କ ହବ, ଯମ ନାଁରେ କଳଙ୍କ କଳଙ୍କ ଲାଗିଯିବ। ତେବେ ଋଷି କୃତିହାଙ୍କର ନିର୍ଦ୍ଦୋଷର ପ୍ରଶ୍ନ ଉଠୁନି। ମହାପାପୀ ଯେମିତି କର୍ମ କରିଛନ୍ତି ସେମିତି ଫଳ ପାଇବେ। ଆଉ ଏଇଠି କହିଲେ, ଏମିତି କର୍ମ, ଯେମିତି କର୍ମ ସେମିତି ଫଳ ପାଇବ। ତେବେ କ'ଣ ଟିକେ ଶୁଣେଇଲ ଯମରାଜ, କୋଉ କୋଉ କର୍ମ କଲେ କୋଉ ଫଳ ପାଆନ୍ତି? ହେ ଗୁରୁବର ମାର୍କଣ୍ଡେୟ, ଆଜି ଯମପୁରରେ ପହଞ୍ଚିଛନ୍ତି ଆପଣ, ଶୁଣନ୍ତୁ ଶୁଣନ୍ତୁ, ଏ ଯମରାଜଙ୍କ ଦଣ୍ଡ ବିଧାନରେ କ'ଣ ଅଛି। ଯଦି ବ୍ରାହ୍ମଣ ଏଡ଼େ ବଡ଼ ଜ୍ଞାନୀ, ଏଡ଼େ ବଡ଼ ସଂସ୍କାରୀ, ଇଏ ହେଉଛି ପାପୀ ନୁହେଁ, ଆପଣଙ୍କ ମତରେ ପୁଣ୍ୟବନ୍ତ, ତେବେ ଶୁଣନ୍ତୁ, ବ୍ରାହ୍ମଣ ହତ୍ୟା କଲେ ବୁଡ଼ଇ ଅବିବେକ। ତାହେଲେ ଏ ଋଷି କୃତିହା ଅନ୍ୟାୟ କରିଛନ୍ତି? ହଁ, ଯମରାଜ କହୁଛନ୍ତି ହଁ। ଆଉ କଳ୍ପେ ପରିଯନ୍ତେ ଜାଣ ଆଶ୍ରା କରେ ନର୍କ, ନର୍କରେ ପଡ଼ିବେ। କଳ୍ପ, ଏକ କଳ୍ପ ପର୍ଯ୍ୟନ୍ତ ନର୍କରେ ପୂଜ ନାଳ ରକ୍ତରେ ଘାଣ୍ଟି ହେବେ। ଏ କଥା ଶୁଣିବା କ୍ଷଣି ଋଷି ମାର୍କଣ୍ଡେୟ କ୍ରୋଧରେ ଥରି ଉଠିଛନ୍ତି। ତାପରେ କ'ଣ ହେଲା? କ'ଣ ହେଲା ଜାଣିବେ ନା ଜାଣିବେନି? ଆଜି ନୁହେଁ, ଥାଉ ଏଇଠି। ଗରୁଡ଼ ପୁରାଣ ମଧ୍ୟମ ପର୍ଯ୍ୟାୟର ଅୟମ ଆରମ୍ଭ ହେଉଛି। ଆପଣମାନେ ଯେତେ ଶୁଣିବେ ସେତେ ଆନନ୍ଦ ଲାଗିବ। କିନ୍ତୁ ଆଜି ଆମକୁ ବିଦାୟ ଦିଅନ୍ତୁ, ସମୟ ନିର୍ଦ୍ଦେଶରେ ବାଣୀକୁ ବିଶ୍ରାମ ଦେଉଛୁ। ଆପଣଙ୍କର ଆଜି ସମସ୍ୟାର ଆମେ ସମାଧାନ କରିବୁ। ତେବେ ଆମେ କହିଥିଲୁ ଆପଣଙ୍କୁ, ଯେତେବେଳେ ଆପଣଙ୍କର ବଡ଼ ରୋଗ ହେଉଛି, କଠିନ ରୋଗର ଚିକିତ୍ସା ହେଉଛି, ତାର ସମାଧାନ ଆପଣ କରିବେ। ହଁ, ତେ ଶୁଣିବେ ନା ଶୁଣିବେନି? ତା ପୂର୍ବରୁ ଦୁଇବାର ଭଗବାନଙ୍କର ଅମୃତ ନାମ ଟିକେ ଭଜନ କରୁନାହାନ୍ତି। ତବ ଶ୍ରୀଚରଣେ, ତବ ଶ୍ରୀଚରଣେ ପ୍ରଣତାବୟ ହେମିତି ଭାବୟ ହେ, କୁରୁ କୁଶଲಂ, କୁରୁ କୁଶଲಂ,
ଗୁରୁ କୁଶଲಂ, ଗୁରୁ କୁଶଲಂ,
ଗୁରୁ କୁଶଲಂ, ଗୁରୁ କୁଶଲಂ,
ଗୁରୁ କୁଶଲಂ, ଗୁରୁ କୁଶଲಂ,
ଗୁରୁ କୁଶଲಂ ପ୍ରଣତେଷୁ ଜୟ ଜୟ ଦେବାରେ, ଓ ଜୟ ଜୟ ଦେବାରେ, ହରି ହରି ଜୟ ଜୟ
ଦେବ ହରେ,
ଜୟ ଜୟ
ଦେବ ହରେ,
ଜୟ ଜୟ
ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ୟାର ସମାଧାନ, କୌଣସି କଠିନ ରୋଗର ଚିକିତ୍ସା ହେଉଛି, କିନ୍ତୁ ବହୁତ ଦିନ ହେଲାଣି କିଛି ବି ଭଲ ହେଉନାହିଁ, ଆପଣ ମେଡ଼ିସିନ ଖାଆନ୍ତୁ, ଯେମିତି ଆପଣ ମେଡ଼ିସିନ ଖାଇବା କଥା ଖାଆନ୍ତୁ, କିଛି କଥା ନାହିଁ, କିନ୍ତୁ ତା ସହିତ ଗୋଟେ ଉପାୟ କରିନିଅନ୍ତୁ।
ଜୟ।
ପ୍ରଥମେ ଭଗବାନ ଧନ୍ୱନ୍ତରୀଙ୍କର ଫଟୋକୁ ଆପଣ ଯୋଗାଡ଼ କରିକି ଆଣନ୍ତୁ। ଉକ୍ତ ଫଟୋଚିତ୍ରକୁ ଆପଣ କ'ଣ କରନ୍ତୁ ନା ଠାକୁର ଘରେ ଆପଣ ପୂଜା କରିବେ। ଶେଷରେ ପ୍ରାଣ ପ୍ରତିଷ୍ଠା ଦେଇକି ପୂଜା କରିବେ। ଶେଷରେ ତମ୍ଭା ଲୋଟାରେ ଜଳ ରଖନ୍ତୁ, ପୁରା ଫୁଲ କରିଦିଅନ୍ତୁ। 1100 ଥର ଗୋଟାଏ ମନ୍ତ୍ରକୁ ଆପଣ ଜପନ କରିକିନି କୁଶ ଦ୍ୱାରା ସେ ପାଣିକି ଅଭିମନ୍ତ୍ରଣ କରନ୍ତୁ। ତେବେ କ'ଣ ସେ ମନ୍ତ୍ର? ଆପଣ ମନ୍ତ୍ର ଲେଖ, ନୋଟ୍ କରନ୍ତୁ। ଅଚ୍ୟୁତାନନ୍ଦ ଗୋବିନ୍ଦ, ଅଚ୍ୟୁତାନନ୍ଦ ଗୋବିନ୍ଦ, ବିଷ୍ଣୁ ନାରାୟଣାମୃତା, ବିଷ୍ଣୁ ନାରାୟଣାମୃତା, ରୋଗାନମେ ନାଶୟାଶେଷା, ରୋଗାନମେ ନାଶୟାଶେଷା, ଧନ୍ୱନ୍ତରେ ହରେ, ଧନ୍ୱନ୍ତରେ ହରେ। ଏଇ ମନ୍ତ୍ରକୁ 1100 ଥର ଜପ କରି, ମନେ ରଖିବେ, 1100 ଥର ଜପ କରି ପାଣିକି ଫୁଙ୍କ ମାରିବେ। ଆଉ ସେଇ ଜଳକୁ ଆପଣ ବୋତଲରେ ରଖିବେ, ଗୋଟେ ବଡ଼ ବୋତଲରେ, କାଚ ବୋତଲ ରଖିବେ। ରୋଗୀକୁ ଦିନକୁ 2-3 ଥର ପିଇବାକୁ ଦେବେ। ମେଡ଼ିକାଲରେ ଥିଲେ ମଧ୍ୟ ତାକୁ ଦିନକୁ 2-3 ଥର ପିଇବାକୁ ଦେବେ। ଦେଖିବେ, ଧନ୍ୱନ୍ତରୀଙ୍କ ଫଟୋ ପୂଜା ସହିତ ଏଇ ମନ୍ତ୍ର ଜଳ ପିଇବା ଆରମ୍ଭ କରନ୍ତୁ। ଠିକ୍ ଆପଣ 7 ଦିନ ପିଇଥିବେ, 8 ଦିନ ବେଳକୁ ଆପଣଙ୍କ ଶରୀର ଆରୋଗ୍ୟ ହେବାକୁ ଲାଗିବ। ଥରୁଟିଏ ବିଶ୍ୱାସ କରନ୍ତୁ, ଧନ୍ୱନ୍ତରୀ ବୈଦ୍ୟରାଜ ଧନ୍ୱନ୍ତରୀଙ୍କର ନିଜେ ସ୍ୱୟଂ ଭଗବାନଙ୍କର ଅଂଶ ବିଶେଷ ବୈଦ୍ୟ ଧନ୍ୱନ୍ତରୀ ନିଜେ କହିଛନ୍ତି କଥା। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି
ଜୟ।